ପାସ୍ ଆଉଟ୍ ହେଲେ 5 ଜଣ ଡିଏସ୍ପି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଆଜି ଦୀକ୍ଷାନ୍ତ ସମାରୋହରେ ନବମ ବ୍ୟାଚ୍ର 5 ଡିଏସ୍ପି ଉତ୍ତୀର୍ଣ୍ଣ ହୋଇଛନ୍ତି। ଉନ୍ନତ ଜ୍ଞାନକୌଶଳ, ସାଇବର ଅପରାଧ ତଦନ୍ତରେ ପାରଙ୍ଗମ ଏହି ଅଧିକାରୀଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ 4 ଜଣ ପୁରୁଷ। ଦୀକ୍ଷାନ୍ତ ସମାରୋହରେ ପୋଲିସ ଡିଜି ୱାଇବି ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 5 ଜଣ ଡିଏସ୍ପି ସୃଷ୍ଟି ପ୍ରଧାନ, ଦିବ୍ୟରଞ୍ଜନ ନାଥ, ସୌରଭ ରଞ୍ଜନ ପ୍ରଧାନ, ସମର୍ଥ କୁମାର ବେହେରା ଓ ପଙ୍କଜ କୁମାର ମାଝୀ ଦୀକ୍ଷାନ୍ତ ସମାରୋହରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ। ପୋଲିସ ସେବା କ୍ଷେତ୍ରରେ ଯୋଗଦେବା ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି ଏହି ନୂତନ ଡିଏସ୍ପି। ଏହି ଅବସରରେ ଟ୍ରେନିଂ କ୍ଷେତ୍ରରେ କୃତକାର୍ଯ୍ୟ ପାଇଁ ଡିଏସ୍ପିମାନଙ୍କୁ ପୁରସ୍କାର ଦିଆଯାଇଥିଲା।
କିଛି ବର୍ଷ ତଳେ ବହୁତ ବ୍ୟବଧାନ ପରେ ଡିୱାଇଏସ୍ପି ମାନର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆରମ୍ଭ ହେଇଥିଲା। ଏମାନେ ହେଉଛନ୍ତି ଓଡ଼ିଶା ପୋଲିସର ଫ୍ୟୁଚର। और ଆପଣ ଦେଖୁଛନ୍ତି, ପୁଲିସ ସବୁ ଜାଗାରେ, ସବୁ ରାଜ୍ୟରେ ବିଭିନ୍ନ ନୂଆ ନୂଆ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଉଛି। ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀରେ ଯେଉଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବହୁତ ଉଚ୍ଚକୋଟୀର ଟ୍ରେନିଂ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। और ମୁଁ ଆଶା କରୁଛି, जो 5 ଜଣ ଡିୱାଇଏସ୍ପି ମାନେ ଆଜି ଦୀକ୍ଷାନ୍ତ ସମାରୋହରେ ପାର୍ଟିସିପେଟ୍ କରିଛନ୍ତି, ପାସ୍ ଆଉଟ୍ ହେଉଛନ୍ତି और ଡ୍ୟୁଟି ପୋଷ୍ଟକୁ ଯାଉଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ପ୍ରଶିକ୍ଷଣ ପାଇଛନ୍ତି। ମୁଁ ଆଶା କରେ, ସେମାନେ ଫିଲ୍ଡରେ ଗଲା ପରେ ଜନସାଧାରଣର ସେବା और ସୁରକ୍ଷାରେ ସେମାନେ ନିୟୋଜିତ ହେବେ और ଗୋଟେ ଉଚ୍ଚ କୋଟିର ସେମାନେ ପ୍ରଦର୍ଶନ କରିବେ। ଆମର ଉଦ୍ଦେଶ୍ୟ ହେଉଛି, ଅଧିକରୁ ଅଧିକ ସବୁ ର୍ୟାଙ୍କରେ ପୁଲିସ କର୍ମଚାରୀମାନଙ୍କୁ ଆମେ ସାଇବର ଅପରାଧ ବିଷୟରେ ପ୍ରଥମରେ ସଚେତନ କରିବା और ଯେଉଁମାନେ ତଦନ୍ତ କରୁଛନ୍ତି, କେମିତି ସେଥିରେ ସେମାନେ ତଦନ୍ତ କରିପାରିବେ।